ଜାରି ହେଲା ଡ୍ରାଇଭର ଆନ୍ଦୋଳନ। କାହିଁକି ଷ୍ଟିଅରିଂ ଛାଡ଼ିଲେ ସବୁ ଡ୍ରାଇଭର? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ରାଜ୍ୟରେ ଓ ସବୁ ସ୍ଥାନରେ ଜାରି ରହିଛି ଡ୍ରାଇଭର ଆନ୍ଦୋଳନ। ଆଜିଠୁ କଟକ ବସ୍ ଟର୍ମିନାଲରେ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ ଆଜି ଟର୍ମିନାଲକୁ କମ୍ ସଂଖ୍ୟାରେ ବସ୍ ଆସିବା ଫଳରେ ଲୋକେ ବିଭିନ୍ନ ସ୍ଥାନରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାଲିଠୁ ଆନ୍ଦୋଳନ ଜୋରଦାର ହେବାକୁ ଥିବାବେଳେ ଆଜିଠୁ ଯାତ୍ରୀଙ୍କ ଉପରେ ପଡ଼ିଲାନି ପ୍ରଭାବ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ବର୍ତ୍ତମାନ ଏହା କଟକରେ ଜୋରଦାର ଭାବେ ଦେଖିବାକୁ ମିଳୁଛି ବୋଲି କହିଛନ୍ତି କଟକର ପ୍ରତିନିଧି ଶକ୍ତିରଞ୍ଜନ। ଗତବର୍ଷର ଦାବି ସହ ନୂଆ ଦଣ୍ଡ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ ସ୍ତର ଆନ୍ଦୋଳନରେ ବସିବେ ଡ୍ରାଇଭରଗଣ। ଏହି ବିବାଦରେ ସମାଧାନ ନହେଲେ ନିତ୍ୟ ବ୍ୟବହାର ସାମଗ୍ରୀ ଦରଦାମ ବଢ଼ିପାରେ ବୋଲି ଜଣାପଡ଼ିଛି ବୋଲି କହିଛନ୍ତି। ଆଜିଠୁ କଟକ ଟର୍ମିନାଲରେ ପଡ଼ିଛି ଅଧିକ ପ୍ରଭାବ, ଯାହାଫଳରେ କି ବସଷ୍ଟାଣ୍ଡ ପୁରା ଖାଁ ଖାଁ ହୋଇପଡ଼ିଛି। ଅନ୍ୟ ଦିନ ଯେଉଁଭଳି ଭାବେ ଭିଡ଼ ଦେଖାଯାଉଥିଲା ତାହା ସମ୍ପୂର୍ଣ୍ଣ ରୂପେ କମ୍ କରାଯାଇଛି ବୋଲି କୁହାଯାଇଛି। ବସ୍ ଡ୍ରାଇଭରମାନେ କହିଛନ୍ତି ଯେ ସକାଳେ ଗୋଟେ ଓଳି ଗାଡ଼ି ଚଳାଇବା ଠାରୁ ଆଉ ବେଶୀ ସମୟ ଚଳାଇବା ବନ୍ଦ କରାଯିବ ବୋଲି କହିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ବସି ରହିଛନ୍ତି ଯାତ୍ରୀ। ସକାଳ ଭୋର 5ଟା ସମୟରୁ କଟକ ନେତାଜୀ ବସ୍ ଟର୍ମିନାଲରେ ଜଗି ରହି ହନ୍ତସନ୍ତ ଅବସ୍ଥାରେ ଚାହିଁ ବସିଛନ୍ତି ଯାତ୍ରୀ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।